Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏତେବେଳେ ଶୋଇଲା ପରେ ତାଙ୍କର ମାନେ ଜ୍ୱର ଟୋଟାଲି ବି କମିନି, ଟିକେ କରିକି ବି ତାଙ୍କର ଜ୍ୱର କମିନି। ଆଉ ମାନେ କାଲି ରାତିଠାରୁ କିଛି ବି ଖାଇନାହାନ୍ତି। କାଲି ମାନେ ଦ୍ୱିପହରେ ଜିଦ୍ଦି କରିକି ଯାଇଥିଲେ ନିମତ ଖାଇବା ପାଇଁ, ଖାଇ ବି ନାହାନ୍ତି, କାରଣ ତାଙ୍କ ତଣ୍ଟିରେ ଯାହା ତ ହେଇଛି, ଟୋଟାଲି ଖାଇପାରିବେନି ମୁଁ ଜାଣିଛି। ମିଛରେ ଖାଲି ଏଇ ମିଛରେ ଚାମଚ ସିନା ଠକ୍ ଠକ୍ ହେଉଛି, ଟୋଟାଲି ଖାଉନଥିବେ। ରାତିରେ ଏତେ ଜୋର ଜ୍ୱର ହେଇଥିଲା, ମାନେ ସିଏ ଖାଇଲେନି ବୋଲି ମାନେ ମୋ ମନ ଦୁଃଖ ହେଲା, ମୁଁ ବି ଖାଇନି କାଲି ରାତିରେ। ଏବେ ହିଁ ଜଷ୍ଟ ଦୀପାଙ୍କର ମୋର ଖାଇଲୁ। ଆଉ ଏବେ ସିଏ ଉଠିଲେ ତାଙ୍କୁ ପଚାରିବା, ତାଙ୍କୁ କମିଛି କି ନ କମିଛି ଟିକେ ପଚାରିବା, ଦେଖିବା କମିଛି କି ନ କମିଛି। ଏବେ ଭଲ ଲାଗୁଛି ନା ଟିକେ? କମିଛି ଟିକେ? କମିନାହିଁ, ଟିକେ କମିଛି। ଆଉ ରାତିରେ ଯେଉଁ କ'ଣ କରୁଥିଲା ତମେ? ଖଙ୍କାର ମୋ ହାତରେ ପକେଇଥିଲ। ଏତେ ଜୋର ତାଙ୍କୁ ଜ୍ୱର ହେଇଛି। ଜ୍ୱର ହେଲେ ଗୋଟେ ପ୍ରକାର, ତଣ୍ଟିରେ ଟନସିଲ୍ ହେଇଯାଇଛି, ସେଇପାଇଁ ସେ କଥା କହିପାରୁନାହାନ୍ତି, ନୁହଁ ନା? ଆଉ ବାପା କୁଆଡ଼େ ଗଲେ? କୁଆଡ଼େ ଗଲେ କାମରେ କି? ଦେଖନ୍ତୁ, ଏତେ ବର୍ଷା ହେଇଛି, ପୁରା ବିଲରେ ସବୁ ପୁରା ପାଣି ଆଣ୍ଠିଆ ଆଣ୍ଠିଆ। ସେଇ ପାଣିରେ ଜାଣିଛ ନା, କାଲି ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ସକାଳୁ ଅଶୋକ ବାପା, ତାଙ୍କ ବାପା ତାଙ୍କୁ ଗୋଟେ ଜାଲ ପକେଇ ପକାଉଛନ୍ତି। ମୁଁ ମୁହଁ ଧୋଉଛି, ତାଙ୍କ ଗୋଟେ ଜାଲ ପକାଉଛନ୍ତି। ହସି ହସି ଗଡ଼ି ଦେଖିକି, ଏତିକି ପାଣିରେ ଜାଲ ପକାଉଛନ୍ତି। ଖାଇକିରି କେଉଁଠିକି ଯିବନି ତ, ମୁଁ ରାତି ସାରା କେଉଁଠି ଯିବନି, ଯିବନି କେଉଁଠି, ଘରେ ରହିବ। ହେଲା ହେଲା। ହଉ, ମୁଁ ଯାଉଛି ରୋଷେଇ କରିଦିଏ। ଗରମ ଗରମ ଭାତ ଟିକେ ଖାଇଲେ ଭଲ ଲାଗିବ। ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଦେବା, ହେଲା? ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ମୋ ରୋଷେଇ ଚାଲିଛି ଆଉ ସେପଟରେ ଚୁଲି ତ ଓଦା, ସେ ପାଇଁ ଗ୍ୟାସ୍ ରୋଷେଇ ହେଉଛି। ଆଉ ଚାଲନ୍ତୁ ଦେଖିବେ ବାବୁ ନା କେଠି କ'ଣ କରୁଛି। ବାପୁଲୁ କେତେ ଫାଟିଗଲା ଦେଖନ୍ତୁ। ବାବୁନା ଦେଖି ମୋତେ ମୋ ଛୋଟବେଳ କଥା ମନେ ପଡ଼ିଯାଉଛି, କାରଣ ଛୋଟବେଳେ ଏମିତି ସବୁ ମାନେ ବୋଉଠାରୁ ଜିଦ୍ଦି କରି ସର୍ଫ ପାଣି କରି ପୂରେଇ, ସାମ୍ପୁ ପାଣି କରି ପୂରେଇ ସବୁ କେତେ ଖେଳୁ ଫୁଙ୍କୁ। ତାକୁ ଦେଖି ମୋର ପିଲାବେଳ କଥା ମନେ ପଡ଼ିଯାଉଛି। ଫାଟି ଯାଉଛି ଖାଲି, ନା?
ଏଇଟା ଫୁଟି ସାରିଲା। ଏ ତମେ କର ଦେଖିଆ, କରିବା ନା।
ଓହୋ, ଆସ ଦେଖିବା, ମୁଁ କରିବି। ଟିକେ ଫୁଙ୍କନି ଦେଖିବା ନା, ଚର୍କି ଫୁଙ୍କ। ଦିଅ ମୋତେ ବି ଦିଅ, ମୁଁ କରିବି।
ହେଲା। ଫୁଟି ଯାଉଛି, ଛୋଟଟେ ହିଁ ଫୁଟି ଯାଉଛି। ମୁଁ ଏତେ ଜୋରେ ବଡ଼ଟା କରିଥିନି କରନି। ଏ ଦିଟା ହେଇଥିଲା। ଛୋଟଟା ହେଇଛି, ବଡ଼ଟା କର ମୋ ଭଳିଆ, ପୁରା ବୋଇତାଳୁ ଭଳିଆ କର।
ବଡ଼ଟା ହିଁ କ'ଣ ହବ? ତମେ ତ ଫଟେଇ ଦଉଥିଲ।
ନା ନିଅ, ମତେ କହୁଥିଲେ ନା, ତମର ତ ଫୁଟିଗଲା। ପାଞ୍ଚଟା ଛଅଟା ତ ଠିଆ ହେଇକି ହେଲେଣି। ଏଇ ଏଇ ଏଇ, ଏତେ ଜୋର କର, ଏଟା ବଡ଼ଟେ କର। ବଡ଼ ଫୁଟିଗଲା। ଏ ବଡ଼ଟେ ହେଇଥିଲା, ଆଉ ଟିକେ ବଡ଼ଟେ କରି, ବଡ଼ କରି।
ଫୁଙ୍କିନି ପବନ।
ଫ୍ୟାନ୍ ଚାଲା, ଭଲ ହଉଛି, ଘୁରିବ।
ମାନେ ଏଇ ମାନେ ୟାକୁ ଦେଖି ପୁରା ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୁଁ ଆଉ ସମ୍ଭାଳି ହେଇକି ରହିପାରିବିନି। ମୁଁ ଆଣି ଫୁଙ୍କିଦେଲି ନା। ହଉ, ମୁଁ ଯାଉଛି ରୋଷେଇ କରିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ସରିନି ଏପର୍ଯ୍ୟନ୍ତ। ମୁଁ ମୋର ବସିକି ସେପଟେ ରୋଷେଇ କରୁଥିଲି। ବାବୁନା କହିଲେ ଏଥର ଫୁଙ୍କିକି ଘର ଭଳିଆ ଉଞ୍ଚା କରିଦେବି। ସେଥିପାଇଁ ଆସିକି ମୁଁ ହଉ ଦେଖିବା, ସମସ୍ତେ ବି ଦେଖିବା ଦରକାର। ମୁଁ ଏକାଟା ଦେଖିଲେ ସମସ୍ତେ ଦେଖିବେ। ହଉ କର, 3, 2, 1, ଷ୍ଟାର୍ଟ।
ବଡ଼ ବଡ଼ ହେଇକି ଫୁଟି ଯାଉଛି ଆଉ।
ୟାକୁ ରଖିଦେବ, ଲିଟୁଆ ବା ଆସିଲେ ଫୁଙ୍କିବେ, ଦେଖିବା ସିଏ ଫୁଙ୍କି ପାରୁଛନ୍ତି କି ନା। କଣ କହୁଛ?
ଆଜ୍ଞା।
ହଁ।
ଏଥର ତମେ ଟିକେ, ମୁଁ ଧରୁଛି, ତମେ ଫୁଙ୍କ।
ମୋର ଆଉ ପେସେନ୍ସ ନାହିଁ ଫୁଙ୍କିବା ପାଇଁ। ତମ ଲିଟୁଆ ବା ଆସନ୍ତୁ, ଫୁଙ୍କିବେ, ଦେଖିବ ସିଏ ଫୁଙ୍କି ପାରୁଛନ୍ତି କି ନା।
ଆସିଲେ ପଳେଇଲା। କେତେ ବାଟ ଆସୁଛି କିନ୍ତୁ ପଳଉଛି। ଦେଖିବା।
ଛି ଛି ଛି, ଫାଟି ଯାଉଛି।
ହଁ, ହଉଛି, ଭଲ ହଉଛି।
ହଉ, ତମେ ତାକୁ ରଖିଦିଅ, ସରା। ଲିଟୁଆ ଆସିଲେ ସିଏ ଫୁଙ୍କିବେ, ଆମେ ଦେଖିବା ସିଏ କେତେବେଳେ।
ଆଉଥରେ, ଆଉଥରେ, ଏଥର ପୁରା ଉପରେ ଚଢି ହେଲା।
ଇସ୍, ଥାଉ ଥାଉ, ସେତିକି ରଖିଦିଅ। ଲିଟୁଆ ବାହାରେ ଫୁଙ୍କିବେ, ଦେଖିବା ସିଏ କେମିତି ଫୁଙ୍କୁଛନ୍ତି, ହେଲା।
ହଁ ଆଜ୍ଞା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ଅନ୍ଧାର ଅନ୍ଧାର କରିକି ରହିଛି। ମାନେ ମୁଁ ଆଜି ସକାଳୁ କେତେବେଳୁ ଉଠିଲିଣି, କିନ୍ତୁ ଗାଧୋଇବା ପାଇଁ ଯାଇପାରୁନି। ମାନେ ପୁରା ଅନ୍ଧାର ଅନ୍ଧାର ସବୁ ରହିଛି। ମୁଁ ଡର ମାଡ଼ୁଛି, କାଳେ ଗାଧୋଇବାକୁ ଗଲେ କାଳେ ବର୍ଷା ହବ। ଆଉ ପ୍ରବଳ ଜୋର ମାନେ ବର୍ଷା ଉଠେଇକି ରହିଛି। ତାଙ୍କର ଜ୍ୱର ବି କମିନି, ଶୋଇଛନ୍ତି। ଦେଖନ୍ତୁ କେତେ ଜୋର ପାଣି ହେଇଯାଇଛି ଆଉ କେତେ ଜୋର ବର୍ଷା ଉଠେଇକି ରହିଛି, ଟିକେ ଦେଖନ୍ତୁ। ଦେଖନ୍ତୁ, 3-4 ଦିନ ହେଲାଣି ଯେତିକି ବର୍ଷା ହେଲାଣି, କେତେ ପାଣି। ଏତେ ପାଣିରେ ଆମେ ରୋଷେଇ ଘରକୁ ବି ଯାଇପାରୁନୁ ରୋଷେଇ କରିବା ପାଇଁ। କେତେ ପାଣି ଦେଖନ୍ତୁ। ପ୍ରବଳ ପାଣି। କେହି ମାନେ ବୁଢ଼ା ଲୋକ, ବୁଢ଼ୀ ଲୋକ ବି ବିଲକୁ ଯାଇପାରୁନାହାନ୍ତି କି ଆମେ ବି ମାନେ ରୋଷେଇ ଘରେ ବି ରୋଷେଇ କରିପାରୁନୁ। ସବୁବେଳେ ଗ୍ୟାସ୍ରେ ରୋଷେଇ ହେଉଛି, ହଇରାଣ ପୁରା। ଆଉ ଟାଇମ୍ ବି ପୁରା ପାଖାପାଖି 6:30 ପାଖାପାଖି ହେଇଗଲାଣି। ଉଠିଲିଣି ମୁଁ, 5ଟା ହେଇନଥିଲା ଉଠିଲିଣି। ବସି ବସି ଆସି ଏତେ ସମୟ ହେଇଗଲାଣି। ଆଉ କେତେ ସମୟ ଅପେକ୍ଷା କରିବା? ବର୍ଷା ତ ପକୋଇ ଛାଡ଼ୁଛି, କ'ଣ ଦିନମାନ ଅଗାଧୁଆ ବି ରହିହେବନି। ଆଉ ମୁଁ ଯାଉଛି ଗାଧୋଇବା ପାଇଁ ଯିବି। ଆଉ ସେ ବି ଶୋଇଛନ୍ତି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ବ୍ଲଗ୍ଟା ଲମ୍ବା କରିବାନି, ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।